Hello friends, welcome to my YouTube channel. ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ କ'ଣ କରିବା? ତ ବ୍ଲଗ୍ କରିବା ପାଇଁ ମୋତେ ଟାଇମ୍ ବି ମଧ୍ୟ ମିଳୁନି। ତାପରେ ହେଲା ଗାଡ଼ି ବି ମଧ୍ୟ ମୋ ପାଖରେ ବେଳେବେଳେ ରହୁନି। ତ ଆଜି ହେଉଛି ବିଶ୍ୱକର୍ମା ପୂଜା, ସକାଳ ଭୋର। ଆଜି ହେଉଛି 17 ତାରିଖ, 17/9/2022। ତ ମୋ ଗାଡ଼ିର ମୁଁ ଆଣିବା ପରେ ପରେ 2 ବର୍ଷ ଆଜି ପୁରିଲା। ତ ସେଥିପାଇଁ ଭିଡ଼ିଓଟି ଚାଲନ୍ତୁ, ଆଜି ଆଉ ଥରେ ପୂଜା କରିଦେବା ଗାଡ଼ିକୁ। ବିଶ୍ୱକର୍ମା ପୂଜା ଉପଲକ୍ଷେ ଗାଡ଼ି ମଧ୍ୟ ପୂଜା ହେବ। ତ ଭାଇ, ଗାଡ଼ିକୁ ଧୋଇବା ବର୍ତ୍ତମାନ। ତାପରେ ସକାଳୁ ସକାଳୁ ଯାଇକି ଆମ ଏ ଛକରେ ପୂଜା ହେଉଛି, ତ ସେଇ ପାଖକୁ ଯିବା। ତାପରେ ଲେମ୍ବୁ ମଡ଼େଇଦେବା ଟିକେ, ମାଳ ଫାଳ ସବୁ ଲଗେଇଦେବା। ମାଳ ଫାଳ ସବୁ କିଣା ହେଇଛି, ଆପଣମାନଙ୍କୁ ଦେଖେଇଦେବି ମାଳ ଫାଳ ସବୁ। ତ ତାପରେ ଯିବା, ପୂଜା କରିସାରିକି ତାପରେ କରଞ୍ଜିଆ ଆଡ଼େ ବୁଲିକି ଆସିବା, ଟିକେ ରାଉଣ୍ଡଟା ମାରିଦେବା ଭାଇ। ତ ଚାଲନ୍ତୁ, ସକାଳୁ ବର୍ତ୍ତମାନ ଗାଧେଇଦେବା ଟିକେ, ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଟୋଟାଲି କରିବେ ନାହିଁ।
ତ ଭାଇ, ଆମ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। କ'ଣ ପାଇଁ ନା ବର୍ତ୍ତମାନ ବାଜିଛି ଟାଇମ୍ ସକାଳ 7ଟା ହେଲାଣି। ତ କାମ ସାରିକି 9ଟା ଭିତରେ ଆମର କାମ, ପୂଜା କାମ ଷ୍ଟାର୍ଟ ହେଇଯିବ। ଆଉ 11ଟା ପାଖାପାଖି ସରିଯିବ ବୋଲି ପ୍ଲାନିଂ ଚାଲିଛି। ଦେଖିପାରୁଥିବେ, ଭାଇ ଆମର ପାଣି ମାରୁଛନ୍ତି। ସେପଟେ ନସ୍ ରହିଲା ଆଉ ଏପଟେ ହେଲା ଟୋକିଓ ଅଛି। ତ ତା ସାମ୍ନାରେ, ଟୋକିଓ ସାମ୍ନାରେ ବୋଲେରୋ ଅଛି। ତ ଖାସ୍ ଟାଇମ୍ ନସ୍କୁ ହିଁ ବେଶୀ ପାଣି ମାରୁଛନ୍ତି, ଟୋକିଓକୁ ଟୋଟାଲି ପାରୁନାହାନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନକରି ନସ୍ର ଟିକେ ମୁହଁଟା ଦେଖିଦେବା, କେତେ ସୁନ୍ଦର ଦିଶୁଛି। ଦେଖିପାରୁଥିବେ ଲାଇଟ୍ ଗୁଡ଼ା। ତ ଟୋକିଓ ଆମ ଡବଲ ଷ୍ଟାଣ୍ଡରେ ଛିଡ଼ା ହେଇକି ଅଛି, ନସ୍ ତାଙ୍କ ସିଙ୍ଗଲ ଷ୍ଟାଣ୍ଡରେ ଛିଡ଼ା ହେଇକି ଅଛି। ତା ପାଇଁ ବି ଡବଲ ଷ୍ଟାଣ୍ଡ କିଣା ହେଇଛି। ସେ ଡବଲ ଷ୍ଟାଣ୍ଡଟା ପୁଣି 200 ଟଙ୍କା, 2000 ଟଙ୍କା ଏକ୍ସଟ୍ରା ରେଟ୍ରେ କିଣା ହେଇଥିଲା। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଡୁଆଲ ଷ୍ଟାଣ୍ଡର ବ୍ୟବସ୍ଥା କରାହେଲା, ଗାଡ଼ିକୁ ସିଧା ଷ୍ଟାଣ୍ଡରେ ଛିଡ଼ା କରାଗଲା। ତ ଭାଇ, ଇଏ ହେଉଛି ଆମ କମ୍ପାନୀ ଜିଙ୍ଗର ସାମ୍ପୁରେ ମୁଁ ଗାଡ଼ି ଧୋଉଥିଲି। ଦେଖିପାରୁଥିବେ, ୟାର ରେଟ୍ ହେଉଛି ଏଇ ଛୋଟଟା 250 ଟଙ୍କା। ଭାଇ ଦେଖନ୍ତୁ, ନସ୍ର ଡବଲ ଷ୍ଟାଣ୍ଡ ହେଇଗଲା ଫାଇନାଲି। ପୁରା ଷ୍ଟାଣ୍ଡ ସିଧା ଛିଡ଼ା ହେଲା। ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି ଡବଲ ଷ୍ଟାଣ୍ଡରେ ଛିଡ଼ା ହେଲା ବେଳକୁ। ତ ଏଇ ଡବଲ ଷ୍ଟାଣ୍ଡର ପ୍ରାଇସ୍ ପୁଣି 2000 3000 ଭିତରେ ଆସୁଛି। ତ ଭାଇ ଚାଲନ୍ତୁ, ଭିଉ ଦେଖିପାରୁଥିବେ କେତେ ସୁନ୍ଦର। ବର୍ତ୍ତମାନ ବାଜିଲା 9ଟା ବାଜିଲାଣି, ଗାଡ଼ି କାମ ସରିଗଲା। ବର୍ତ୍ତମାନ ପୂଜା ଆଡ଼କୁ ଯିବା। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଓଁ ନମଃ ଗଣେଭ୍ୟ ଗଣପତି ବର୍ଷଭଂ ନମଃ ନମଃ। ଓଁ ଭ୍ରାତେଭ୍ୟ ଭ୍ରାତପତି ବର୍ଷଭଂ ନମଃ ନମଃ।
ସାଇଡ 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 ସାଇଡ, ଯିଏ ପକେଇ ସାରିଲା ସାଇଡ।
ଉଠମେ ତ କାଲଟେ ଆଲେ ଭିଡ଼ିଓ କରିକି।
ଓହୋ।
ନଡ଼ିଆ ଛଡ଼େଇ ସବୁ ଖରାପ କରିଦେଇଛି। ଛଡ଼େଇବା ଗୋଟେ ଛଡ଼ା ହେଇଛି।
ଚୁଟି ସବୁ ଝୁଡ଼ି ହେଇଗଲା। ଚୁଟି
ଛଡ଼େଇ ଦେବ, ବହୁତ ବହୁତ ଲାଇନ୍ ଅଛି।
ଚାମୁଣ୍ଡାଇ ଗୁଣଗୁଣା ଚାମୁଣ୍ଡାଇ ଗୁନୁ କେଣ୍ଡା ମୋଟା। ଏଟା ହେଲା ତୁମର ନଡ଼ିଆ ବ୍ୟାଗ, ଏଟା ହେଲା ତୁମର ଇଏ ବ୍ୟାଗ।
ବାନ୍ଧିଲେ।
ହୁଁ। ଫଟେଇ ଦେନେ।
ତ ଭାଇ, ପୂଜା କାମ ସରିଗଲା। ବର୍ତ୍ତମାନ ଲେମ୍ବୁ ମଡ଼ା ଷ୍ଟାର୍ଟ ହେଇଯିବ, ଗାଡ଼ି କାମ ଷ୍ଟାର୍ଟ। ତ ଚାଲନ୍ତୁ, ସମସ୍ତଙ୍କୁ ଟିକେ ହେଲ୍ପ କରି ସାରିକି ତାପରେ ଆମ ଟୋକିଓ
ଆବେ ଏଠି ଅଛି। ଧୂପ ଦେବେ ମତେ ଦୁଇଟା ତିନିଟା।
ମାର ଗାଡ଼ିକୁ କାମ କରେଇବା। ତ ଚାଲନ୍ତୁ, ଭାଇମାନଙ୍କୁ ସମସ୍ତଙ୍କୁ ଟିକେ ହେଲ୍ପ କରିଦେବା। ଇଏ ତ ବର୍ତ୍ତମାନ ଧୂପ ଜଳୁଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି।
ବାବୁ।
ଦେଖିପାରୁଥିବେ। ବାସ୍ ବାସ୍ ବାସ୍।
ଆଚ୍ଛା, ହଁ, ଦିଶିଲା।
କି ବାସ୍ନା!
ବାବୁ ଅଙ୍ଗ ଲେଖିଦେଲେ ଗାଡ଼ିରେ।
ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ଷ୍ଟାର୍ଟ କରିବା। ସମସ୍ତଙ୍କୁ ଟିକେ ଟିକେ ହେଲ୍ପ କଲା ପରେ ତାପରେ ଯାଇକି ଆମର କାମ ଷ୍ଟାର୍ଟ କରିବା।
କିବେ?
ତ ଚାଲନ୍ତୁ ଭାଇମାନେ, ଭିଡ଼ିଓକୁ ସ୍କିପ୍ କରିବେନି। ଆପଣମାନେ ତ ଭିଡ଼ିଓକୁ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର କିଛି କରୁ ବି ନାହାନ୍ତି ଆପଣମାନେ। ମୁଁ ଦେଖୁଛି, ମୋ ମାନେ ଯେତିକି ସବସ୍କ୍ରାଇବର ସେତିକି ରହୁଛନ୍ତି। ଟୋଟାଲି ଭିଡ଼ିଓ ଯେତେ ଅପଲୋଡ଼ କଲେ ବି ଟୋଟାଲି ବଢ଼ୁନାହାନ୍ତି। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ କମେଣ୍ଟଟା କରିଦିଅନ୍ତୁ, କେଉଁ ଏରିଆର ଲୋକମାନେ ଆପଣ। ମୁଁ ଟିକେ ଜାଣିବାକୁ ଚାହିଁବି ଯେ ଭିଡ଼ିଓଟା ମୋର କେଉଁ ଏରିଆକୁ ଯାଉଛି। ତ ଆପଣମାନେ କମେଣ୍ଟ ଟିକେ କରିଦେଉଛନ୍ତି। କମେଣ୍ଟ କଲା ଭଳିଆ କରନ୍ତୁ, ଟିକେ କମେଣ୍ଟ କରନ୍ତୁ। ଆଉ ଯେଉଁ ଭାଇମାନେ ଟିକେ ଖରାପ ମେସେଜ୍ କରୁଛନ୍ତି, ତାଙ୍କ ପାଇଁ ବି କିଛି ଜିନିଷ ରହିଛି। ତ ନନା ଆମର ପୂଜା ସାରିଦେଲେ ମୋ ଟୋକିଓ ଉପରେ। ବର୍ତ୍ତମାନ ମାର ଗାଡ଼ି ଉପରେ ପୂଜା ହେବ ଷ୍ଟାର୍ଟ। ତ ଚାଲନ୍ତୁ ଦେଖିବା, ନନା ପୂଜା କରିସାରିଲା ପରେ ଆମର ଲେମ୍ବୁ ମଡ଼ା ଷ୍ଟାର୍ଟ ହେଇଯିବ। ନନା ବର୍ତ୍ତମାନ ପୂଜା କରୁଛନ୍ତି, ଦେଖିପାରୁଥିବେ ଗାଡ଼ିରେ।
ଚାଲିଛି ପରା ଏଠି କାମ।
ଷ୍ଟାର୍ଟ, ଲେମ୍ବୁ ମଡ଼ା ଷ୍ଟାର୍ଟ। ଚାଲନ୍ତୁ, ଆଗରେ ଟିକେ ଟିକେ ଲେମ୍ବୁ ମଡ଼ିବା। ବାସ୍, ପଛ ଚକ ଦୁଇ ବେଳା ଘୁରିଗଲା, ପୁଣି ଆଗ ଚକ କିଛି ହେଇନି। ବର୍ତ୍ତମାନ ବି ଗାଡ଼ି ରହିଲା ଟୋକିଓ, ପୁରା କାମ ଖତମ। ତାପରେ ଆଇବ ମାର ଗାଡ଼ି ଆସିଲା, ଦେଖିପାରୁଥିବେ, ଇଏ ବି ପଛ ଚକ।
ଫାଇନାଲି ମଡ଼େଇ ସାରିଦେଲା। ବାବୁ କାଇଁ ଗଲା? ଚାଲ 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 ଚାଲ। ଏ ବାବା, କାଗଜି ଲେମ୍ବୁ ମଡ଼ଉଛ ଆଣିକିରି, କାଗଜି ଲେମ୍ବୁ ମଡ଼ଉଛ। ଖାନା କାଇଁ ଗଲା? ହଁ, ଏଇଟା ମଡ଼େଇଲେ କାଇଁ ବେ? ତୋର ତ ଲେମ୍ବୁ ନେଇନି। କିଏ ମଡ଼େଇଛି ଶଳା, ଲେମ୍ବୁ ଆଣିନି। ବନେଇଲେ, ବନେଇଲେ ସେଟା, ବନେଇଲେ ସେଟା।
ଦେଖ ବୁନୁ, ଫୁଲମାଳ ଫାଳଗାଲେ ବାନ୍ଧି।
ଓ ଭାଇ, ଆଡ଼େ ଟିକେ
ଗରମି ଗଲା ପୁରା ଲୋକଟା, ଗରମି ଗଲାନି ତ ପାର୍କେ ନାହିଁ।
ଏଠି 11 ବାନ୍ଧିଦିଅ, ଏଠି ଗୋଟେ ବାନ୍ଧିଦିଅ, ଆଉ ସେଠି ଗୋଟେ ବାନ୍ଧିଦିଅ।
ନା ନା ନା, ଭୋଗ ନେ, ଭୋଗ ନେ, ଭୋଗ ନେ, ଭୋଗ ଭୋଗ। ଜଗିଛୁ ଆସିକି ନାଇଁ କି? ଏଁ, କେତେବେଳେ ଭୋଗ ଖାଇବ ସେ ଜଗିଛି ଦୁଆରେ ବସିକି। ଏ ପକେଇଦେଲୁ, ଦେଖିଲୁ? ହଁ, ଖାଇଦେ ପୁରା ଭଲ ସେ ଖା, ଭଲ ସେ ଖା। ମେମେ ପୁରା ଛେଳି ପୁରା ଜଗିଛି ଦୁଆରେ, କେତେବେଳେ ଭୋଗ କିଛି ଭୋଗ ଖାଇବ ବୋଲି କେମିତି ମାଗୁଛି ଆସିକି। ଆସିଲା ବେଳକୁ ମୋତେ ନେ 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 ମୋ ନେ ନେ ନେ, ରାଗିଛୁ? ନେ ନେ ନେ, ଏଇଟା ଭୋଗ ନେଇଯା, ନେଇଯା। ଚୁପ୍ ଚୁପ୍ ଆସିକି ନା କେମିତି ନେଇଯିବ ସେଇଟା ଗିନାରେ ରଖିବ ଚୁପ୍। ନେଇଯା, ନେଇଯା, ନେଇଯା। ଆରେ ଭୋଗଟା ନେଇଯା। ହଁ, ହଉ, ମୁଁ ପଳାଉଛି, ନେଇଯା, ଖାଇଦେବ। ହଁ, ଦେଖ, ମୁଁ ଆସିଲି ଆଡ଼କୁ, ସେ ନେଇକି ଯାଉଛି। ଆଉ କଦଳୀ ଖାଇବା, ଭୋଗ ଭୋଗ ଭୋଗ। ରଖ ରଖ, ସେଇଠି ରଖ। ସ୍ୱାହା ଗାଧା ହଉଛି ନଡ଼ିଆ ପାଣିରେ। ହଁ, ଅଛି ନି? କାହିଁରୁ ଆଣିଥିଲେ ଭାଇ? କାହିଁରୁ ଆଣିଥିଲେ? ଏଗା ପଇଡ଼ ଗଛରୁ ଆଣା ଭାଇ, ପାଣି ଭର୍ତ୍ତି କରିଥିଲେ। ଦକ୍ଷିଣାଟା ଦେବ 100 ଟଙ୍କା।
ମୋବାଇଲଟା ମୋର ଦେ।
ହଁ ଭାଇ, ପୂଜା ସରିଲା, ଭାତ ଖାଇଲେ ଯିବା କହିଲି ଆଉ।
ହଁ, ବାଘ ତିଆରି ଶଳା ଇଏ କା ପୁରା।
ଆସିଲେନି କି? ଆସିଲେନି କି ବଜାରରୁ?
ସେଟା ଆଖୁ ଇଏଟାରେ।
ବଜାରରୁ ପଳେଇ ଆସିଲେନି କି?
Yeah.